ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓରେ କି ଆପଣଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟର ମାନେ କଥା କହିବାର ଅଛି, କାହିଁକିନା ଆପଣ ସମସ୍ତଙ୍କର ଏତେ ସାରା କୋଶ୍ଚିନ୍ ଥିଲା ଯେ, ତ ଏତେ ସାରା କୋଶ୍ଚିନ୍ ଭିତରେ ସେଥିପାଇଁ ମୁଁ ଭାବିଲି ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇଦେବା କି ଭିଡ଼ିଓ ବନେଇଦେଲେ ଆପଣଙ୍କର ମନରେ ଯାହା ବି ଡାଉଟ୍ ଥିବ ତାହା କ୍ଲିଅର୍ ହେଇଯିବ, ଆପଣ ସମସ୍ତେ ମଧ୍ୟ ସବୁକିଛି ଜାଣିପାରିବେ। ତେଣୁକରି ଆଜିର ଭିଡ଼ିଓଟା ମୁଁ ବନେଇଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଡେରି ନକରି। ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି କି ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, RI exam start ହେଇସାରିଛି, ମାନେ ମୁଁ ଅଲରେଡ଼ି ଏକ୍ଜାମ୍ ଦେଇକି ଆସିସାରିଛି। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ମୁଁ କାଲି ଯାଇକି ଆର୍ଆଇର ଏକ୍ଜାମ୍ ଦେଇକି ଆସିଛି। ଆଉ ଏକ୍ଜାମ୍ରେ କ'ଣ ସବୁ କୋଶ୍ଚିନ୍ ଆସିଥିଲା, କେମିତି କ'ଣ ସବୁ, ଆପଣଙ୍କର ବହୁତ ସାରା ବହୁତ ସାରା କୋଶ୍ଚିନ୍। ତ କୋଶ୍ଚିନ୍ ଚାଲନ୍ତୁ ମୁଁ ଆପଣଙ୍କର ସଲ୍ଭ କରିବାକୁ ଚେଷ୍ଟା କରୁଛି। ଆଶା କରୁଛି କି ଆପଣ ସମସ୍ତେ ଏକ୍ଜାମ୍ ବହୁତ ଭଲରେ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କ'ଣ କୋଶ୍ଚିନ୍ ଆସିଲା, କେମିତି ସବୁ ପଢ଼ିଲା, କେଉଁ ଚାପ୍ଟରରୁ, କେଉଁ ଟପିକ୍ରୁ କେମିତି କ'ଣ ପଢ଼ିଥିଲା। ତେଣୁ ଭିଡ଼ିଓଟି ସ୍କିପ୍ ନ କରି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, କାହିଁକିନା RI exam ସତରେ ବହୁତ ବହୁତ ବହୁତ, ମାନେ କ'ଣ କହିଲେ, ବହୁତ ଭଲ ହେଇନି ମୋର। ନର୍ମାଲ୍ ଭଲ ହେଇଛି, କିନ୍ତୁ କୋଶ୍ଚିନ୍ ମିଡ଼ିଲ୍ର ଆସିଥିଲା, ଯେଉଁ କୁହନ୍ତି, ବେଶୀ ହାର୍ଡ଼ ନୁହଁ କି ବେଶୀ ସହଜ ନୁହଁ, ନର୍ମାଲ୍ ଆସିଥିଲା। ଆଉ ତ ସେଥିପାଇଁ ଆପଣଙ୍କୁ ମୁଁ କହୁଛି କ'ଣ କ'ଣ କୋଶ୍ଚିନ୍ ଆସିଲା, କେମିତି କ'ଣ। ଭିଡ଼ିଓଟି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ପ୍ରଥମେ ହେଉଛି ଓଡ଼ିଆରୁ। ଓଡ଼ିଆରୁ ଛାଡ଼ନ୍ତୁ, ଆଗ କହିବା ଏଣ୍ଟ୍ରି କେମିତି ହେଲା। ତ ପ୍ରଥମେ ଯେତେବେଳେ ଆପଣ ସେଣ୍ଟରକୁ ଏଣ୍ଟ୍ରି କରିବେ, ସେତେବେଳେ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ତା ସାଙ୍ଗକୁ ଆଧାର କାର୍ଡ଼ ଦୁଇଟା ଯାକ ଆପଣଙ୍କର ଚେକ୍ କରିବେ। ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ପଚାରିବେ। ତ ଡେଟ୍ ଅଫ୍ ବାର୍ଥ ଆପଣ କହିସାରିଲା ପରେ ଆପଣଙ୍କ ରୋ ଦେଖିବେ। ରୋ ନମ୍ବର ଦେଖିକି ଆପଣଙ୍କ ଭିତରକୁ ଯିବେ। ସେଇଠି ଭିତରକୁ ଗଲା ପରେ ଆପଣ ବ୍ୟାଗ୍ ହେକା ଯାହା ବି ନେଇଥିବେ ସେଇଠି ରଖିବେ, ଆପଣଙ୍କୁ ଚେକିଂ କରିବେ। ତାପରେ ଆପଣଙ୍କୁ ଏକ୍ଜାମ୍ ସେଣ୍ଟର ଭିତରକୁ ଯିବା ପୂର୍ବରୁ ଆପଣଙ୍କର ସେ ID verify କରିବେ, ଆଧାର କାର୍ଡ଼ ଆଉ ତା ସାଙ୍ଗରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଭେରିଫାଏ କରିବେ। ଆପଣଙ୍କର ଗୋଟେ ଫଟୋ ଉଠାଇବେ। ଫଟୋ ଉଠେଇକି ଆପଣଙ୍କୁ ଭିତରକୁ ଛାଡ଼ିବେ। ଭିତରକୁ ଗଲାବେଳେ ଯିଏ ସେଇଠି ଥିବେ, ସିଏ ଆପଣଙ୍କର ଦେଖିବେ ଆଡ଼ମିଟ୍ କାର୍ଡ଼, ସାଇନ୍ କରିବେ। ସାଇନ୍ କରିକି ଆପଣଙ୍କୁ ରୋ ଦେଖେଇବେ। ଆପଣ ରୋରେ ଯାଇକି ବସିବେ। ରୋରେ ବସିଲା ପରେ ଆପଣଙ୍କ ପାଖରେ କମ୍ପ୍ୟୁଟର ସ୍କ୍ରିନ୍ ଥିବ। ସେଠି ସ୍କ୍ରିନ୍ ମାଉସ୍ ଟିକେ ଏମିତି ମୁଭ୍ କଲେ ଆପଣଙ୍କର ସ୍କ୍ରିନ୍ ଅନ୍ ହେଇଗଲା, ଠିକ୍ ଅଛି। ଦେନ୍ ସ୍କ୍ରିନ୍ରେ ଆପଣଙ୍କ ଫଟୋ ଆସିବ, ଯେଉଁଟା ରିସେଣ୍ଟ ଏବେ ଉଠେଇଛେ ସେଇଟା, ଆଉ ଯେଉଁଟା ଆପଣ ଆଡ଼ମିଟ୍ କାର୍ଡ଼ରେ ଥିଲା ସେଇ ଫଟୋ, ଦୁଇଟା ଯାକ ଫଟୋ ସେମ୍ ସେମ୍ ଆସିବ। ତାପରେ ଏଇଠି ଲେଖା ହେଇଥିବ, ଏଇ ସ୍କ୍ରିନ୍ରେ ପିକ୍ଚରଟା ଆସୁଛି ତମର, ତାହେଲେ ତୁମେ ଏଇଠି ବସିବ, ନହେଲେ ନାହିଁ ଏକ୍ଜାମ୍ ସେଣ୍ଟରରେ ଯିଏ ଅଛନ୍ତି ଇନଚାର୍ଜ, ତାଙ୍କ ସାଙ୍ଗେ କଥା ହେଇପାରିବ, ଠିକ୍ ଅଛି। ତ ଏଇ ଟାଇପ୍ର ହେଲା। ତାପରେ ଆପଣଙ୍କୁ ପାସୱାର୍ଡ଼ ତ ସେ ପଡ଼ିଥିବ। ଯେତେବେଳେ ଟାଇମ୍ ହେବ ସେତେବେଳେ ସେ ଆପଣଙ୍କୁ କହିବେ କି ସେଇଟା ଓପନ୍ କରିବା ପାଇଁ। ତ ଏକ୍ଜାମ୍ ସେଣ୍ଟର ଉପରକୁ ଆପଣ ଏଣ୍ଟ୍ରି କଲା ପୂର୍ବରୁ ଆପଣଙ୍କୁ କିଛିଟା କଥା ଧ୍ୟାନ ରଖିବାକୁ ପଡ଼ିବ, ଯେମିତିକି ଆପଣ କାନ ଲଗେଇ ପାରିବେନି, ନାକରେ ଲଗେଇ ପାରିବେନି, ଚେନ୍ ଲଗେଇ ପାରିବେନି, ଚୁଡ଼ି, ମୁଦି, ପାଉଁଜି କି କ୍ଲିପ୍ ଲଗେଇ ପାରିବେନି। ଆପଣ ନର୍ମାଲ୍ ବେଣୀ ପକେଇକି ରବର ବ୍ୟାଣ୍ଡ ବାନ୍ଧିକି ଯିବେ। ତ ଏମିତି ବହୁତ କିଛି ଉପରେ ଧ୍ୟାନ ରଖିବାର ଅଛି। କିଛି ମାନେ କ'ଣ କହିଲେ, ଯାତ୍ରା ପାର୍ଟି ପିନ୍ଧିକି ଯାଇ ହେବନି। ଆପଣ ନର୍ମାଲ୍ କମ୍ଫର୍ଟେବୁଲ୍ ବାଲା ଜିନିଷ ହିଁ ପିନ୍ଧିକି ଯିବେ। ତ ଏଇ ଟାଇପ୍ର କିଛି ଜିନିଷ, କମନ୍ ଜିନିଷ ଧ୍ୟାନ ରଖିବେ ଏକ୍ଜାମ୍ ପୂର୍ବରୁ ଗଲା ପୂର୍ବରୁ। ସୂତା ହେକା ଲଗେଇଥିଲି ମୁଁ, ସୂତା କାଟି ଦେଇଛନ୍ତି। ତ ସବୁକିଛି ଏମିତି ଟିକେ ନର୍ମାଲ୍ ନର୍ମାଲ୍ ଦେଖିକି ଯିବେ, ପୁରା ସିମ୍ପଲ୍ ହିସାବରେ ଯିବାକୁ ଚେଷ୍ଟା କରିବେ। ହାଲକା କପଡ଼ା ପିନ୍ଧିକି ଯିବେ, କାହିଁକିନା ଏକ୍ଜାମ୍ ସେଣ୍ଟର ଭିତରେ ଏସି ଲାଗିକି ବି କାଲି ଯେଉଁ ଗରମ, ତାପରେ ଗରମ ଦିନ ପାଇଁ ବି ଗରମ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ବହୁତ ଲୋକଙ୍କର କମେଣ୍ଟ ମୁଁ ଏକ୍ଜାମ୍ ଦେଇକି ଆସିସାରିଲା ପରେ, ଏକ୍ଜାମ୍ କେମିତି ହେଇଛି, କେମିତି କ'ଣ କୋଶ୍ଚିନ୍, ସବୁକିଛି। ତ ଚାଲନ୍ତୁ ଡିସ୍କସନ୍ କରିବା କୋଶ୍ଚିନ୍ ଉପରେ। ପ୍ରଥମେ ଯିବା ଓଡ଼ିଆ। ଓଡ଼ିଆର ଆପଣଙ୍କୁ କ୍ରିୟା ଉପରୁ ଦେଖିବାକୁ ପଡ଼ିବ, ମିଳିଯିବ କୋଶ୍ଚିନ୍, ରୂଢ଼ି ଉପରୁ ଦୁଇଟା, ଟ୍ରାନ୍ସଲେସନ୍ ଉପରୁ ତିନିଟା, ଆଉ କ'ଣ 15 ମାର୍କର ନା ପ୍ରତିଶବ୍ଦ ଆସିଥିଲା ଗୋଟେ ଗୋଟେ ପ୍ୟାସେଜ୍, ଗୋଟେ ପ୍ୟାସେଜ୍ର 5 ମାର୍କ ରହୁଛି। ବହୁତ ସହଜ ପ୍ୟାସେଜ୍, ବହୁତ ଭଲ ଲାଗିଲା ପ୍ୟାସେଜ୍ଟା। ତ ସେଇଥିରୁ ଗଲା ଓଡ଼ିଆ ଉପରେ। ତାପରେ ରିଜନିଂ ରହୁଛି। ରିଜନିଂ ଥିଲା ମୋର 15 ମାର୍କରୁ ମିନିମମ୍ 14 ଖଣ୍ଡେ ଆସିବ। ରିଜନିଂ ବହୁତ ଭଲ ଥିଲା। ଯେହେତୁ ଚିନ୍ମୟ ସାର୍ଙ୍କ କ୍ଲାସ୍ରୁ କ୍ଲାସ୍ କରିଥିଲି, ତେଣୁକରି ହାର୍ଡ଼ ଆସିବାର ତ ବିଲକୁଲ ମାନେ ପ୍ରଶ୍ନ ହିଁ କୌଣସି ଉଠୁନି। ତେଣୁକରି ରିଜନିଂରେ ବହୁତ ଭଲ ହେଲା। ମ୍ୟାଥ୍ ତ ମ୍ୟାଥ୍ରୁ ଦୁଇ ତିନିଟା ଆଟେମ୍ପ୍ଟ କରିଛି, ସମୟ ହେଲାନି ମ୍ୟାଥ୍ ପାଇଁ। ଆଉ ଜିକେ, ଜିକେ ବିଶ୍ୱାସ କରିବେନି, ଜିକେ ଆଉଟ୍ ଅଫ୍ ମାଇଣ୍ଡ ପକାଉଛି, ଆଉଟ୍ ଅଫ୍ ସିଲାବସ୍ ହିଁ ପକାଉଛି ବିଲକୁଲ। ମୁଁ ଯେଉଁ ଏଇ ବହିଟା ଆଣିଛି, ଆପଣ ଦେଖାଉଥିବେ, ଏଇ ବହିଟା ଦେଖନ୍ତୁ। ତ ଏଇ ବହିରୁ ଗୋଟେ ଜିକେ ବି ଆସିନି, ଗୋଟେ ବି ଜିକେ ଆସିନି। ମୁଁ ଆପଣଙ୍କୁ ଯେତେ ବି ନୋଟ୍ସ ପ୍ରୋଭାଇଡ଼ କରିଛି, ଆପଣ ସମସ୍ତେ ଜାଣିଥିବେ, ନୋଟ୍ସରେ ଯାହା ବି ସବୁ ଲେଖା ହେଇଛି, ଯାହା ବି ସେ ନୋଟ୍ସରୁ ଗୋଟେ କୋଶ୍ଚିନ୍ ଆସିନି। ଏତେ ନଦୀ ବିଷୟରେ, ଏତେ ଉତ୍ପତ୍ତି ବିଷୟରେ ମୁଁ ପଢ଼ିଥିଲି, ମାନେ ଗୋଟେ ଆସିନି। ମାନେ ଖାଲି ଜିକେ ଦେଖିକି ଦିମାଗ ଆଉଟ୍ ଅଫ୍ ବାହାର ହେଇଗଲା, ସତ କଥା। ଜିକେ ବହୁତ ହାର୍ଡ଼ ପକେଇଥିଲା ଜିକେ ମାନେ। ଆଉ ଜିକେର କାହିଁ, ଜିକେର ଆର୍ଟିକିଲ୍ ଉପରେ ଜିକେର କୌଣସି ଗୋଟେ କୋଶ୍ଚିନ୍ ଆସିନଥିଲା, କୌଣସି ଗୋଟେ ନାହିଁ। ଜିକେ ଆପଣଙ୍କୁ ଦେଖିବାକୁ ମିଳିବ କରେଣ୍ଟ ଆଫେୟାର ଉପରେ ବହୁତ।
ତା ସାଙ୍ଗକୁ ଆପଣଙ୍କୁ ଦେଖିବାକୁ ମିଳିବ କ'ଣ କହିଲେ, ସବୁ ଯୋଜନା ଉପରେ, ବହୁତ ଗଭର୍ଣ୍ଣମେଣ୍ଟର ବହୁତ ସାରା ଯେଉଁ ସ୍କିମ୍ ଆସୁଛି, ସେ ସ୍କିମ୍ ଉପରେ, କିଏ କେବେ ଭାରତ ରତ୍ନ ପାଇଥିଲେ, ଏବେ ରିସେଣ୍ଟ, ସବୁ ରିସେଣ୍ଟର ତ କରେଣ୍ଟ ଆଫେୟାର ଉପରେ ସେଗୁଡ଼ା ଆପଣ ଦେଖିକି ଯିବେ, ସେଇଟା ନିହାତି ଆସୁଛି। ମ୍ୟାଥର 20ଟାର ପ୍ରଫିଟ୍ ଲସ୍ ଆସୁଛି, ନଳ ଉପରେ ଆସୁଛି, ଟ୍ରେନ୍ ବେଗ, ଦୂରତା, ଏଇସବୁ ଉପରେ ମ୍ୟାଥର ଆସୁଛି। ଠିକ୍ଠାକ୍ କୋଶ୍ଚିନ୍ ଆସିଥିଲା। ଆଉ ଗୋଟେ ତ୍ରିଭୁଜ ୱାଇଜ୍ କୋଶ୍ଚିନ୍ ଆସିଥିଲା। ମାଇନସ୍ ମାର୍କିଂ ବି ରହୁଛି, ତ ସେଇଟାକୁ ଧ୍ୟାନ ରଖିକି କରିବେ। ସେ ତ ଏକ୍ଜାମ୍ ଟାଇମ୍ ହେଲା ମାନେ ସେ ଆପଣଙ୍କୁ କହିଦେବେ, ଆପଣ ସେଇ ଅନୁସାରେ ଆଟେମ୍ପ୍ଟ କରିବେ। ଆଉ ରହିଲା ଇଂଲିଶ। ଇଂଲିଶର ବହୁତ ଭଲ ଆସିଥିଲା। ଇଂଲିଶର ଗୋଟେ ପ୍ୟାସେଜ୍ ଆସୁଛି 5 ମାର୍କ। ତା ସାଙ୍ଗକୁ ଇଂଲିଶର ଆର୍ଟିକିଲ୍ ଉପରୁ ଆସୁଛି ଗୋଟେ ଦୁଇଟା, ଫିଲ୍ ଇନ୍ the blanks ଆସୁଛି ଦୁଇଟା ଖଣ୍ଡେ, କେଉଁ ୱାର୍ଡ଼ଟା କେଉଁଠି ଆପ୍ରୋପ୍ରିଏଟ୍ ଲାଗିବ ସେଇ ଟାଇପ୍ର। ତ ବହୁତ ଭଲ କୋଶ୍ଚିନ୍ ଆସିଥିଲା ଇଂଲିଶର ବି। ତା ସାଙ୍ଗକୁ ରିଜନିଂର ମୋତେ ବହୁତ ଭଲ ଲାଗିଲା। ଆଉ ରହିଲା କମ୍ପ୍ୟୁଟର। କମ୍ପ୍ୟୁଟର ଓଡ଼ିଆ ବେସିକ୍ ସବୁ, କାହିଁକିନା ସେଇଠି ଯେଉଁ ସିଲେକ୍ଟ ଦେଇଥିଲା ଇଂଲିଶ ଓଡ଼ିଆ, ତ ମୁଁ ଓଡ଼ିଆ ଯେହେତୁ ସିଲେକ୍ଟ କରିଥିଲି, ଓଡ଼ିଆର କମ୍ପ୍ୟୁଟର ଆସିଥିଲା। ଆଉ କମ୍ପ୍ୟୁଟର ଓଡ଼ିଆରେ ଯେହେତୁ କୋଶ୍ଚିନ୍ ପଚାରିଥିଲା, ମୋତେ ସେଇଟା ବୁଝିବା ପାଇଁ ବହୁତ ଭଲ ହେଲା, ହେଲ୍ପଫୁଲ୍ ହେଲା, କାହିଁକିନା ମୁଁ ସୁଶାନ୍ତ ସାର୍ଙ୍କ କ୍ଲାସ୍ରୁ ଓଡ଼ିଆ କ୍ଲାସ୍ ଯେହେତୁ, ସରି, କମ୍ପ୍ୟୁଟର କ୍ଲାସ୍ କରିଥିଲି, ସେଥିପାଇଁ ସେ ସବୁ ଓଡ଼ିଆରେ ପଢ଼ାନ୍ତି, ତ ସେଥିପାଇଁ ମୁଁ ପଢ଼ାପଢ଼ି କରିକି ଯାଇଥିଲି। କମ୍ପ୍ୟୁଟର ବି ବହୁତ ଭଲ ହେଇଥିଲା। ଆଉ ଗୋଟେ କମ୍ପ୍ୟୁଟର ବହୁତ ହାର୍ଡ଼ ମୋତେ ଲାଗିଲା, IP ଆଡ୍ରେସ୍ ଯେଉଁଟା, ସେଇଟା ସେ ପଚାରିଥିଲା। ଚାରିଟା ଦେଇଛି, ଏପଟେ IP ଆଡ୍ରେସ୍ ଚାରିଟା ଦେଇ ମ୍ୟାଚ୍ କରିବ, ତଳେ ଦେଇଛି କୋଶ୍ଚିନ୍, ମାନେ ସରି, ଆନ୍ସର୍ ଦେଇଛି। ତ ସେଇଟା ପଡ଼ିଥିଲା, ସେଇଟା ବହୁତ ଟିକେ ଡିଫିକଲ୍ଟ ଲାଗିଲା। କୋଡ଼ିଂ ଡିକୋଡ଼ିଂର, ଯେଉଁ ରିଜନିଂର ଲେଟର୍ କୋଡ଼ିଂ ଆସିଥିଲା। ଆଉ ଆପଣ ଯଦି ଘରୁ ବାହାରିବେ, ଆପଣଙ୍କ ଡିଷ୍ଟାନ୍ସ ଯେଉଁ, ସେଇଟା ଆସିଥିଲା। ତାପରେ ଗୋଟେ ଟେବୁଲ୍ ଯଦି ବକ୍ସ ଏଇଠି ରହିବ, ଏଇଠି ରହିବ, ସେଇଟାରୁ ଆସିଥିଲା। ଗୋଟେ ସିଲୋଜିମ୍ ଉପରୁ ଆସିଥିଲା। ତାପରେ ଏମିତି କରିକି ସେ 15ଟା ଆସିଥିଲା। ବହୁତ ଭଲ ହେଲା ସେଇଟା। ରିଜନିଂ ମାନେ ଏତେ ଭିତରେ ମୁଁ ରିଜନିଂରେ ହିଁ ଖୁସି ହେଲି ଆଉ ଓଡ଼ିଆରେ ଖୁସି ହେଲି, ଆଉ ସବୁଥିରେ ଟିକେ ନର୍ମାଲ୍ ପଡ଼ିଗଲି। ଇଂଲିଶରେ ବି ଠିକ୍ଠାକ୍ କରିଛି। ସବୁକିଛି ବହୁତ ଭଲ, ଆଶା କରୁଛି ବହୁତ ଭଲ ତ ହେଇଛି, ଠିକ୍ଠାକ୍ ବି ହେଇଛି। ମାଇନସ୍ ମାର୍କିଂ ଯାହା ବି ରହିବ, କିନ୍ତୁ ଭଗବାନଙ୍କ ଦୟାରୁ ଏଇ ଟାଇପ୍ର। କିନ୍ତୁ ଜିକେ ଉପରେ ଯଦି ଆପଣ ଜିକେକୁ ଆଟେମ୍ପ୍ଟ କରିବେ ଚାହୁଁଛନ୍ତି, ତାହେଲେ ଜିକେର କରେଣ୍ଟ ଆଫେୟାର ଉପରେ ହିଁ ପଢ଼ିକି ଯାଆନ୍ତୁ, କାହିଁକିନା ଜିକେରୁ ପ୍ରାୟତଃ କରେଣ୍ଟ ଆଫେୟାର ଉପରେ ଆସୁଛି। ତ କରେଣ୍ଟ ଆଫେୟାର ଯଦି ଆପଣ 4-5 ବର୍ଷର କ୍ଲାସ୍ କରିଥିବେ, ତାହେଲେ ଆପଣଙ୍କର ଓକେ। 2 ମାସ ଭିତରେ ମୋ ଦ୍ୱାରା ଯେତିକି ହେଲା, ମୁଁ ସେତିକି ଆଟେମ୍ପ୍ଟ କଲି। ବହୁତ ଠିକ୍ଠାକ୍ ବି ଆଟେମ୍ପ୍ଟ କଲି। ବହୁତ ଭଲ ଲାଗିଲା ବି ଏକ୍ଜାମ୍ ଦେଇକି ଫାର୍ଷ୍ଟ ଟାଇମ୍, କାହିଁକିନା ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେବାର ଏକ୍ସପିରିଏନ୍ସ ଗୋଟେ ଅଲଗା ପ୍ରକାର, ଏଇଟା ଆପଣ ସମସ୍ତେ ଜାଣିଥିବେ। ଯେହେତୁ ପ୍ରଥମ ଥର ଆଟେମ୍ପ୍ଟ କଲି, ହାତ ଗୋଡ଼ ଏମିତି 3 ଦିନ ଥରୁଥିଲା। ଏକ୍ଜାମ୍ ସେଣ୍ଟରକୁ ଯିବା ପୂର୍ବରୁ ବହୁତ ନର୍ଭସ୍ ଥିଲି, ବହୁତ ଡରୁଥିଲି, କେମିତି କ'ଣ ହେବ ସବୁ କିଛି ଭାବିକି। କିନ୍ତୁ ଯାହା ହଉ, ଫାଇନାଲି ଭଗବାନଙ୍କ ଦୟାରୁ ବହୁତ ଭଲ ହେଲା ସବୁ କିଛି। ବହୁତ ଭଲ ଲାଗିଲା। ଏକ୍ଜାମ୍ ଦେଇକି ଆସିଲା ପରେ ଡର ତ ପଳେଇଲା, ଆଉ କୌଣସି ଏକ୍ଜାମ୍କୁ ଭୟ ନାହିଁ। ତ ଏବେ ସେ ଏକ୍ଜାମ୍ ସରିଲା ପରେ ଏବେ ଲାଇଫ୍ରେ ଆହୁରି ଆଗକୁ ବଢ଼ିବା। ଆଉ କ'ଣ ସବୁ ଏକ୍ଜାମ୍ ଆସିବ, ସେଇଟା ତ ନିହାତି ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି। ଆ ପରେ ଯେଉଁ ଏକ୍ଜାମ୍ ଅଛି, ତା ପାଇଁ ମଧ୍ୟ ପ୍ରିପେୟାର ହେବା, କାହିଁକିନା ସମୟ ଗଡ଼ି ଚାଲିଛି। ସମୟ ଯେମିତି କାହାକୁ ଅପେକ୍ଷା କରେ ନାହିଁ, ସେମିତି ଆମେ ବି ସମୟ ହାତରେ ସବୁକିଛି ଛାଡ଼ିଦେବା କଥା ନୁହଁ, ନିଜେ କର୍ମ କରିବା କଥା। ତ ଡ୍ୟୁଟି ଭିତରେ ବି ମୁଁ ସବୁକିଛି ମ୍ୟାନେଜ୍ କରିବାକୁ ଚେଷ୍ଟା କରୁଛି, ଆପଣ ସମସ୍ତଙ୍କୁ ନୋଟ୍ ଦେବାରେ ବି ଚେଷ୍ଟା କରୁଛି। ତ ଆଗକୁ ଆସୁଛି ବିଇଡ଼ି ଏକ୍ଜାମ୍, ତା ପାଇଁ ମଧ୍ୟ ପ୍ରିପେୟାର ହେବା। ତ ଆର୍ଆଇର ଚାପ୍ଟର ସରିଲା ଏଇଠି, କାହିଁକିନା ଆର୍ଆଇ ପାଇଁ ପ୍ରିପେୟାର ହେଇକି ଏକ୍ଜାମ୍ ତ ସରିଗଲା। ଆପଣ ଯାହାର ବି ଆଗକୁ ଏକ୍ଜାମ୍ ଅଛି, ସମସ୍ତଙ୍କୁ ଅଲ୍ the best ମୋ ତରଫରୁ। ଭଗବାନ କରନ୍ତୁ ସମସ୍ତଙ୍କ ଏକ୍ଜାମ୍ ବହୁତ ଭଲରେ ହଉ, ଆପଣ ନିହାତି କିଛି ନା କିଛି ଗୋଟେ ଜବ୍ ନିହାତି କ୍ରାକ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଆଜିର ଯଦି ଇନଫର୍ମେସନ୍ ଗୁଡ଼ା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ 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 ଉପରେ। ଠିକ୍ ଅଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।